ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ। ଏ ଆପ୍ଲିକେସନ ଆପଣଙ୍କର ବହୁତ ହି ହେଲ୍ପଫୁଲ ହବ। ଗୋଟେ ଆପ୍ଲିକେସନ ଆପଣଙ୍କୁ ବହୁତ ସାରା ଆପ୍ଲିକେସନ କାମ କରିବ। ତେବେ ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଏଠି ସେ ଆପ୍ଲିକେସନ ଓପନ କରିଦେଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସୁଛି। ଏଠି ଆପଣ ଉପରେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ଆପ୍ସ, ବ୍ରାଉଜର, ଏଣ୍ଟରଟେନମେଣ୍ଟ, ସର୍ଭିସ, ଏହିପରି ଆପଣଙ୍କୁ ଚାରିଟି ଅପସନ ଦେଖାଇ ଦେଇଛି। ତ ଫାଷ୍ଟ ଅପସନ ବିଷୟରେ ଆମେ ଜାଣିନେବା। ଏଠି ଯେତେବେଳେ ଆପଣ ଆପ୍ସରେ ଯାଉଛନ୍ତି, ଏଠି ଆପଣଙ୍କୁ ବହୁତ ହି ଆପ୍ଲିକେସନ ମିଳିଯାଉଛି, ବହୁତ ହି ଆପ୍ଲିକେସନ, ଯୋଉ ଆପ୍ଲିକେସନ ଆପଣ ମାନେ ଅଲଗା ଅଲଗା ଆପ୍ଲିକେସନକୁ ଇନଷ୍ଟଲ କରନ୍ତି ନିଜ ଫୋନରେ, କିନ୍ତୁ ଏଠି ସେ ଆପ୍ଲିକେସନ ଭିତରେ ଆପଣଙ୍କୁ ବହୁତ ସାରା ଆପ୍ଲିକେସନ ଦେଇଦେଇଛି, ଯୋଉ ଆପ୍ଲିକେସନକୁ ଡାଇରେକ୍ଟ ଆପଣ ଏଠି ତାର ୱେବସାଇଟକୁ ଯାଇକି ୟୁଜ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଫ୍ଲିପକାର୍ଟ ଓପନ କରିଦେଇଛି। ତ ଡାଇରେକ୍ଟ ଏଠି ଫ୍ଲିପକାର୍ଟ ମୋ ଫୋନରେ ଓପନ ହେଇଯାଇଛି। ମୋତେ କୌଣସି ଆପ୍ଲିକେସନ ଇନଷ୍ଟଲ କରିବାକୁ ଦେଖେଇଲାନି କି କୌଣସି ଆପ୍ଲିକେସନକୁ ଫୋନରେ ଡାଉନଲୋଡ କରିବାକୁ ବି ଦେଖେଇଲାନି। ତ ଏଠି ମୁଁ ଡାଇରେକ୍ଟ ଏଠି ଫ୍ଲିପକାର୍ଟକୁ ୟୁଜ୍ କରିପାରୁଛି। ଏହିପରି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ ଦେଇଦେଇଛି। ଏଠି ଦେଖିପାରୁଥିବେ ପେଟିଏମ୍, ଆମାଜନ, ଇନଷ୍ଟାଗ୍ରାମ, ଏହିପରି ଆପଣଙ୍କୁ ଉପରେ କିଛିଟା ସ୍ପନ୍ସର ଆପ୍ଲିକେସନ ଦେଇଦେଇଛି। ତଳେ ଯଦି ଆପଣ ଦେଖୁଛନ୍ତି, ଏଠି ଅଦର ଆପ୍ସରେ ଆପଣଙ୍କୁ ଏଠି ସପିଂ ସାଇଟ୍ର ପୁରା ଗୋଟେ ଆପଣଙ୍କୁ ଫୋଲ୍ଡର କରିଦେଇଛି, ଯୋଉଥିରେ କି ଆପଣଙ୍କୁ କେବଳ ସପିଂ ସାଇଟ୍ର ଏଠି ଆମାଜନ, ଫ୍ଲିପକାର୍ଟ, ସପକ୍ଲୁସ୍, ଆପଣଙ୍କୁ ଗୋଫର୍ସ, ବିగ్ ବାସ୍କେଟ, ଜବଙ୍ଗ, ମାଇନ୍ତ୍ରା, ଏହିପରି ଆପଣଙ୍କୁ ଯେତେ ବି ସପିଂ ସାଇଟ୍ ଅଛି ସବୁ ଆପଣଙ୍କୁ ଡିଭାଇଡ କରିଦେଇଛି। ତା ସହିତ ଏଠି ଗେମ୍ର ବି କିଛି ଆପ୍ଲିକେସନକୁ ଡିଭାଇଡ କରିଦେଇଛି। ଏଠି ମ୍ୟୁଜିକ୍ର କିଛି ଆପ୍ଲିକେସନକୁ ଡିଭାଇଡ କରିଛି। ଏଠି ଟିଭି ଆଉ ମୁଭିଜ୍ର କିଛି ଆପ୍ଲିକେସନକୁ ଡିଭାଇଡ କରିଦେଇଛି। ଏହିପରି ଆପଣ ଦେଖିପାରୁଥିବେ, ବହୁତ ସାରା ଆପ୍ଲିକେସନକୁ ଏଠି ଡିଭାଇଡ କରିଦେଇଛି, ଯୋଉଟାକି ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି। ଯୋଉ ଆପ୍ଲିକେସନ ଆପଣଙ୍କର ଦରକାର, ସେ ଆପ୍ଲିକେସନ ଉପରେ କ୍ଲିକ୍ କରି, ତାର ଫୋଲ୍ଡର ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ସେ ଆପ୍ଲିକେସନ ୱେବସାଇଟକୁ ୟୁଜ୍ କରିପାରିବେ। ଆଉ ଯୋଉ ଆପଣଙ୍କୁ କୌଣସି ଆପ୍ଲିକେସନ ଡାଉନଲୋଡ ମାରିବା ପାଇଁ ନାହିଁ, କୌଣସି ଆପ୍ଲିକେସନ ଡାଉନଲୋଡ କରିବା ନାହିଁ। ତ ଏଇ ଆପ୍ଲିକେସନ ସହିତ ଆପଣଙ୍କୁ ଏଠି ବ୍ରାଉଜରରେ ଗଲେ ଆପଣଙ୍କୁ ଏଠି ବହୁତ ସାରା ନ୍ୟୁଜ୍ ଦେଖାଇ ଦେଉଛି, ଯୋଉଟାକି ଆପଣ ଏଠି ଦେଖିପାରୁଥିବେ କିଛିଟା ନ୍ୟୁଜ୍ ଚ୍ୟାନେଲ ଦେଖାଇ ଦେଇଛି। ନ୍ୟୁଜ୍ ଚ୍ୟାନେଲ ସହିତ ଆପଣଙ୍କୁ ଏଠି କିଛିଟା ଅପଡେଟ୍ କରୁଛି ନ୍ୟୁଜ୍, ଯୋଉଟାକି ଆପଣଙ୍କ ରିସେଣ୍ଟ କିଛି ନ୍ୟୁଜ୍ ଆସୁଛି, ତାକୁ ସେ ଅପଡେଟ୍ କରୁଛି। ତାପରେ ଏଣ୍ଟରଟେନମେଣ୍ଟରେ ଯାଉଛନ୍ତି ଯଦି, ଆପଣଙ୍କୁ ଏଠି ଗେମ୍ସ ମିଳିଯାଉଛି। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଯେତେବେଳେ ଗେମ୍ସରେ ଯାଉଛନ୍ତି, ଆପଣଙ୍କୁ ଏଠି ବହୁତ ସାରା ଗେମ୍ ଏଠି ଆସିଯାଉଛି, ଯୋଉ ଗେମ୍କୁ ଆପଣ ମାନେ କ୍ୟାଟେଗୋରୀ ଯାଇ ଡିଭାଇଡ ହେଇକି ଅଛି। ଆପଣ ଯୋଉ ଗେମ୍କୁ ଚାହୁଁଛନ୍ତି, ଏଠି ଡାଇରେକ୍ଟ ତାକୁ ଅନଲାଇନ ଖେଳିପାରିବେ। ଆପଣଙ୍କୁ କୌଣସି ଗେମ୍କୁ ଡାଉନଲୋଡ କରିବାର ନାହିଁ, ନିଜ ଫୋନରେ ଇନଷ୍ଟଲ କରିବାର ନାହିଁ। ଡାଇରେକ୍ଟ ଆପଣ ଏଠୁ କୌଣସି ବି ଗେମ୍କୁ ଏଠି ଅନଲାଇନ ଖେଳିପାରିବେ। ତ ଏଇଟା ଗୋଟେ ଭଲ ଅପସନ ଦେଇଛି ଏଇଠି। ତ ତାପରେ ଆପଣ ଏଠି ସେ ଦେଇଦେଇଛି ଭିଡ଼ିଓଜ, ଯୋଉଟାକି ଆପଣ ବହୁତ ସାରା ଭିଡ଼ିଓଜ ବି ଏଠି ଦେଖିପାରିବେ। ଏଠି ସ୍କ୍ରିନରେ ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା ମ୍ୟୁଜିକ ଭିଡ଼ିଓ, ବହୁତ ସାରା ଆପଣଙ୍କୁ ଭିଡ଼ିଓଜ ଦେଖେଇ ଦଉଛି। ଯୋଉ ଭିଡ଼ିଓକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଏଠି ଓପନ କରିକି ତାକୁ ଦେଖିପାରିବେ। ତ ଏହିପରି ଆପଣଙ୍କୁ ମ୍ୟୁଜିକ, ଫିଲ୍ମ, ହଟ୍ ଏହିପରି ଡିଭାଇଡ କରିଦେଇଛି, କମେଡିର ବି ଦେଇଛି। ତ ଆପଣ ଯୋଉ ଭିଡ଼ିଓ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଠି ଅନଲାଇନ ତାକୁ ଦେଖିପାରିବେ। ଏହିପରି ଆପଣଙ୍କୁ ସପିଂର ବି ଗୋଟେ ଅପସନ କରିଦେଇଛି। ତା ସହିତ ଆପଣଙ୍କୁ କିଡ୍ସ ମାନଙ୍କ ପାଇଁ ଗୋଟେ ଅପସନ କରିଦେଇଛି, ମ୍ୟୁଜିକର ଗୋଟେ ଫୋଲ୍ଡର ବନେଇ ଦେଇଛି, ତା ସହିତ ନ୍ୟୁଜ୍ର ବି ଗୋଟେ ଫୋଲ୍ଡର ବନେଇ ଦେଇଛି। ତ ଏହିପରି ଆପଣଙ୍କୁ ଏଠି ସର୍ଭିସରେ ଗଲେ ଆପଣଙ୍କୁ ଏଠି ରିଚାର୍ଜର ଅପସନ ଦେଖାଉଛି, ଯୋଉଥିରେ କି ଆପଣ ଡାଇରେକ୍ଟ ନିଜ ଫୋନକୁ ରିଚାର୍ଜ କରିପାରିବେ। ତା ସହିତ ଲିଙ୍କ କରି ଆପଣ ଏଠି ରିଚାର୍ଜ କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିପାରିବେ, ଆପଣ ଡିଟିଏଚ୍ ସେବା ୟୁଜ୍ କରିପାରିବେ, ବସ୍ର ଟିକେଟ୍ କରିପାରିବେ, ଟ୍ରେନ୍ ଟିକେଟ୍ କରିପାରିବେ। ଏପରି ଆପଣଙ୍କୁ ବହୁତ ସାରା ଅପସନ ଦେଇଛି। ତା ସହିତ ଆପଣ ଏଠି ଇଣ୍ଟରନେଟରେ କୌଣସି ଜିନିଷ ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେଟା ବି ଏଠି ବ୍ରାଉଜର ହିସାବରେ କାମ କରିପାରିବେ। ତ ବହୁତ ହି ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ। ଏ ଆପ୍ଲିକେସନକୁ ନିଶ୍ଚୟ ୟୁଜ୍ କରନ୍ତୁ। ଡେସ୍କ୍ରିପସନ ଅଛି ଏ ଆପ୍ଲିକେସନ ଲିଙ୍କ, ଯାଇକି ଡାଉନଲୋଡ କରିଦିଅନ୍ତୁ ଏ ଆପ୍ଲିକେସନଟିକୁ। ଆପ୍ଲିକେସନ ଆପଣଙ୍କୁ ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.